ଆଜି ଆମେ ନଡ଼ିଆରେ ଗୋଟିଏ ବଢ଼ିଆ ଟେଷ୍ଟି ରେସିପି ବନେଇବା। ଆମ ଓଡ଼ିଆ ଘରେ ନଡ଼ିଆ ପୂଜା ହେଇକି ଆସିଲେ, ଭୋଗ ହେଇକି ଆସିଲେ ବହୁତ ନଡ଼ିଆ ରହିଯାଏ। ଆପଣ ସେଇ ବଳକା ନଡ଼ିଆକୁ ମଧ୍ୟ ଏ ରେସିପିରେ ୟୁଜ୍ କରିପାରିବେ। ଆପଣ ନଡ଼ିଆରେ ଏମିତି ରେସିପି ଥରେ ବନେଇକିରି ଖାଆନ୍ତୁ। ଚାଲନ୍ତୁ, ଏବେ ରେସିପି ପାଇଁକି କ'ଣ କ'ଣ ସାମଗ୍ରୀ ଦରକାର ଏବେ ଦେଖିନେବା।
ଆମେ ଗ୍ରାଇଣ୍ଡିଙ୍ଗ କରିବା ପାଇଁକି ଅରୁଆ ଚାଉଳ ପକେଇବା ଗ୍ରାଇଣ୍ଡର ଦିହରେ। ଆକୁ ମୁଁ ବତୁରେଇକି ରଖିଥିଲି, 2-3 ଘଣ୍ଟା ବତୁରେଇଛି। ପିଠା ହୁଏ ଯେଉଁ ଅରୁଆ ଚାଉଳ। ବୁଟ ମଧ୍ୟ ମୁଁ ବତୁରେଇକି ରଖିଥିଲି। ଜିରା ପକଉଛି। ରାଗ ଯେତିକି ଖାଇବେ ସେତିକି ପକେଇବେ, ମୁଁ 2ଟା ପକଉଛି। ନଡ଼ିଆ କୋରିକି ରଖିଥିଲି, ପକଉଛି। ଅଦା ରସୁଣ ମୁଁ ପେଷ୍ଟ କରିଦେଇଥିଲି ଆଗରୁ, ଅଦା ରସୁଣ ପେଷ୍ଟ ମଧ୍ୟ ପକଉଛି। ୟାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଦେହରେ କିଛି ପାଣି ଦେଇକି ଆମେ ବାଟିବା। ଅଳ୍ପ ଅଳ୍ପ ପାଣି ଦେବା, ପାଣିଆ ହେଇଗଲେ ବରା ଭଲ ହେବ ନାହିଁ। ଅଳ୍ପ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଦରକାର ହେଲେ ଦେବା।
ପିଆଜଟା ମୁଁ ପକେଇ ନଥିଲି। ଗୋଟେ ବଡ଼ ପିଆଜ ମୁଁ କାଟିକି ନେଇଛି, ତା ଦେହରେ ପକେଇ ବାଟିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ନଡ଼ିଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ମୁଁ ଗୋଟେ ପାତ୍ରକୁ କାଢ଼ିଦେବି। ବାଟିଲା ବେଳକୁ ବ୍ୟାଟରଟାକୁ ଚିକଣ କରିବେ ନାହିଁ, ଖଦରା ବାଟିବେ। ଖଦରା ବାଟିଲେ ଖାଇବା ପାଇଁକି ଟେଷ୍ଟ ଲାଗେ।
ଦେଖନ୍ତୁ, ମୁଁ ଏଇଟାକୁ ବାଟିଛି, କେତେ ଶୁଖିଲା ଶୁଖିଲା ବାଟିଛି। ଆହୁରି ବି ଶୁଖିଲା ଦରକାର। ଆହୁରି ଶୁଖିଲା ଦରକାର ହେଲେ ଆମେ ତା ଦେହରେ ବେସନ ପକେଇବା। ବର୍ତ୍ତମାନ ମୁଁ ସବୁ ପକଉଛି କାଶ୍ମୀର ଚିଲି, ଗରମ ମସଲା, ହଳଦୀ ଗୁଣ୍ଡ, ଧନିଆ ପତ୍ର, ଚାଟ୍ ମସଲା, ଲୁଣ। ଚାଟ୍ ମସଲା ପଡ଼ିଛି, ଲୁଣଟା ଆମେ ଦେଖିକି ଦେବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ତାକୁ ଆମେ ଭଲ ଭାବରେ ଏମିତି ମିଶେଇ ଦେବା। ଦେଖନ୍ତୁ, ଇଏ ଟିକେ ପାଣିଆ ହେଇଛି, ବରା ହେବାକୁ ଭଲ ହେବ ନାହିଁ। ତେଣୁକରି ଯଦି ପାଣିଆ ହେଇଯାଏ, ତା ଦେହରେ ଆମେ ବେସନ ଟିକେ ଦେବା। ବେସନ ମୁଁ ଦେଉଛି। ବେସନ ଟିକେ ଦେଇଦେଲେ ସେ କାଠୁଆ ହେଇ ଆସିବ। ଚାମଚରେ ଭଲ ନ ମିଶିଲେ ଏମିତି ହାତରେ ମିଶେଇ ଦେବେ, କିନ୍ତୁ ମିଶେଇବେ ତାକୁ ଭଲ ଭାବରେ। ମୁଁ ହାତରେ ଏମିତି ସବୁ ମିଶେଇ ଦେଉଛି। ଦେଖନ୍ତୁ, ମୁଁ ଗୋଟେ ନନଷ୍ଟିକ୍ ତାୱା ବସେଇଛି। ଅନ୍ୟ ତାୱାରେ ମଧ୍ୟ କରିପାରିବେ। ଏ ତାୱାଟାକୁ ମୁଁ ବସେଇଛି, ଗ୍ୟାସ୍ ଅନ୍ କରିଛି। ଦେଖନ୍ତୁ, ମୁଁ ରିଫାଇନ୍ ତେଲ ପକାଉଛି। ସୋରିଷ ତେଲ ବି ପକେଇ ପାରିବେ, କିନ୍ତୁ ମୁଁ ରିଫାଇନ୍ ପକାଉଛି। ଛାଣିବି ନାହିଁ ମୁଁ, କିନ୍ତୁ ସେକିବି। ଦେଖନ୍ତୁ, ମୁଁ ଏମିତି ଗୋଟେ ପତ୍ର କାଟିକି ନେଇଛି, ଏମିତି କରିକି ପକେଇବି। ଏମିତି ହାତରେ ମଧ୍ୟ ବି ଚାପିକି ପକେଇ ପାରିବେ, କିନ୍ତୁ ଏମିତି ପତ୍ରରେ ପକେଇଲେ ଭଲ ଭାବରେ ଏମିତି ଛାଡ଼ିଯିବ। ଏମିତି ଆମେ ପକେଇବା। ମିଡିଲରେ ଦେବେ ଗ୍ୟାସ୍। କମ୍ ତେଲରେ ଆମେ ସେକିକିରି କରିବା। କମ୍ ତେଲ ଖାଇବାଟା ଦେହ ପ୍ରତି ଭଲ। ସେପଟଟା ହେଇଗଲାଣି, ଏବେ ୟାକୁ ଓଲଟେଇ ଦେବା। ଏମିତି ଧୀରେ ଧୀରେ ଓଲଟେଇବେ, ଭାଙ୍ଗିଯିବ। ମିଡିଲରେ ରଖିବେ ଗ୍ୟାସ୍, ସିଝିବନି। ଦେଖନ୍ତୁ, ଦୁଇ ପଟ ଯାକ ହେଇଗଲା। ଏବେ ଆକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ସବୁ ଟିକେ ସେଠୁ ଏମିତି କରିଦେବା।
ଦେଖନ୍ତୁ, ଏବେ ଆମର ରେସିପିଟି ପ୍ରସ୍ତୁତ ହେଇଯାଇଛି। କରିବା ପାଇଁକି ଯେତିକି ସହଜ, ଖାଇବା ପାଇଁକି ତାଠୁ ଅଧିକା ଟେଷ୍ଟ। ଇଏ ବରା ପରିକା ହେଇଛି, ଆକୁ ବି ତରକାରୀ କରିପାରିବେ। ଆପଣମାନେ କହିଲେ ମୁଁ ତରକାରୀ ମଧ୍ୟ କରିକି ଦେଖେଇବି। ଆପଣ ଏ ବରାଟାକୁ ଖାଲି ଖାଇଲେ ମଧ୍ୟ ଭଲ ଲାଗିବ। ମୁଁ ମଧ୍ୟ ଏମିତି ଖାଏ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ ମୋ ଭିଡ଼ିଓଟି କେମିତି ଲାଗିଲା। ରହୁଛି, ଧନ୍ୟବାଦ।